ସେ ଟୁକେଲ ଡାକଲା, ଡାକି କରି ଫେର ନେଇକେ ଲୋକ ଡକାଇ କରି ନେଇକେ ମର୍ଡର କରା ହେଇକରି ଚୁଆନେ ଝପା ହେଇଛେ। ତାର ପିଲା ଭଲ ପାଇଲା ବୋତେ ତାର ନିଏ କିଛି ନାଇଁ ନାକି ଆଜ୍ଞା।
କେବେ ଆସିଥିଲା?
ଯେନ୍ ମାନେ 4 ତାରିଖ ଦିନ ହେଇଛି ଆଜ୍ଞା, 4 ତାରିଖ ଦିନର ଘଟଣା ହେଇଛି ଆଜ୍ଞା।
ହଁ।
ଫେର୍ ନେଇକେ ମାରି କରି ଆଜି ଜଣା ପଡିছে ଯେ ଚୁଆଁ ଭିତରେ ମାରି କରି ଫିକା ହେଇଛି ଆଜ୍ଞା।
କେବେ କେନ୍ ଗାଁ ପିଲା?
ବାଲଜୋର ବାମନପଡ଼ା ଆଜ୍ଞା, ଗଙ୍ଗା ମାଝି।
ହଁ।
ସେମାନେ 4 ତାରିଖ ଦିନ ଟୁକେଲ ନେଇକେ ଡକାଇ କରି ନେଇକେ ଆଜ୍ଞା, ନେଇକେ ତାକେ ନେଇକେ ଚୁଆଁ ଭିତରେ ପିଲାମାନେ ପାନମଡ଼ା ଗାଁର ପିଲାମାନେ ହିଁ ଆଜ୍ଞା ନେଇକେ ମାରି କରି ଫିକା ହେଇছে ଚୁଆଁ ଭିତରେ ଆଜ୍ଞା।
ଟୁକେଲ କେନ୍ ଗାଁଟା?
ଟୁକେଲ ହେଲା ଖଏରମାଲରଟା। ତାର ବୋଲିବେ ତ ତାକେ ଯଦି ଟୁକେଲକେ ଯଦି ଭଲ ପାଉଥିଲା ବୋଧେ ଇଟା ନିଏ କି ପାନମଡ଼ା ଗାଁରେ ଆଜ୍ଞା? ତାର ବି ତ ନିଏ ବୋଲି ଗୋଟେ ବି କାନୁନ ଅଛେ। ମାରି କରି ଫିକି ଦିଆ ହେଲା ଯେ ତାର ସମାଧାନ ହେଲା କି? ପାନମଡ଼ା ଗାଁରେ ଏଡ଼େ ବୁଢ଼ା ପହରି ଚାଲୁଥିଲା, ତା ବୋଲି ପହରି ଚାଲବା ବଦଳରେ ଏଇଟା ମାରବା ଯୋଗ୍ୟ କେ? କି ଭଲ ପାଇବା ଟୁକେଲର ଯୋଗ୍ୟ କି ଇଟା? ଯଦି ଟୁକେଲ ଭଲ ପାଇ କରି ମରା ହଉଛେ, ତାହେଲେ ଭଲ ପାଉଥିଲା ପିଲାକେ କାହିଁ ଆଜି ଭଲ ପାଉଥିଲା? ପିଲାର ଆମେ ଏବେ ଚାହୁଁଛୁ ଯେ ପିଲାର ଆମର ନ୍ୟାୟ ଦରକାର, ତାର ଛଡ଼ା କିଛି ନାଇଁ ମାଗବା ଆମେ। ପୁଲିସ ଡିପାର୍ଟମେଣ୍ଟ ବି ଅଛନ୍, ଯଦି ବି ଆମେ ଯଦି ଚାହୁଁଛୁ ତାହେଲେ ଯେନ୍ ଦୋଷୀ ମାନେ ସେମାନକେ ସଜା ନିହାତି ଦରକାର, ତାର ଛଡ଼ା ଆମେ କିଛି ନାଇଁ ଜାନୁ ନା ଆଜ୍ଞା।
ହେଉଛେ ବାମନପଡ଼ା, ଗାଁ ହଉଛେ ପାନମଡ଼ା।
କାନା?
ଆମର ଭଞ୍ଜାର ନା ହଉଛେ ମିନି କାଁଟାରେ ଡାକବା ନା ହଉଛେ ନାଇଁ ସେ ନା କାଁ ନା ଅରିଜିନାଲ ହଉଛେ ଦୀପକ ନା, ଡାକବା ନା ହଉଛେ ଗଙ୍ଗା ଗୌରାଙ୍ଗ। ସେ ଟୁକେଲ ଆଲା ଇନେକେ, ଟୁକେଲ ଫୋନ କରିଦେଲା, ମୁଇଁ ପରି ଦେଖି ଆଇଛେ ବୋଇଲା। ହେନ୍ତି ବୋଇଲାକେ ମୋର୍ ଭଞ୍ଜା କାଇଁ ବାମନପଡ଼ା ଆର୍ ପାନମଡ଼ା କାଇଁ? ଯେତେବେଲେ ପାନମଡ଼ା କାଇଲା, ଟୁକିଲକେ ଡାକଲା, କାଁ କଥା ସେ ହେଲା, କେନ୍ତା ସେ ହେଲା, ଆମେ ସେ କଥା ନାଇଁ ଜାନୁ। ସେ ଟୁକିଲ ଏକା ଏଇଟା ମୋର୍ ଭଞ୍ଜାକୁ ଫସେଇଛେ।
ତାପରେ କାଣା ଇନେ ମାରି ଦେଇଛନ୍?
ତାର ମାମୁଁ ଘର।
ଟୁକେଲ କାର ଘରେ ରହିଲା?
କା ଘରେ ତାର ଟୁକେଲ ରହିଲା? ବାଇ ଭେନେଇ ଘରେ। ବାଇ ଭେନେଇ ଘରେ ଡାକଲେ ତ ବାଇ ଭେନେଇ କହିବାର ଅଛେ, ତୁଇ ଡାକଲୁ, ତୁଇ ଯଦି ଭଲ ପାଉଥିଲୁ ବୋଇଲେ ତ ଟୁକିଲକେ ତୁଇ ଭଲ ପାଉଛୁ ବୋଇଲେ ତ ସେ ପିଲାକେ ଆମେ ନାଇଁ ପିଟୁ କି ନାଇଁ ଠେସୁ ବୋଲିଥିତେ। ଟୁକିଲ ଯଦି ନାଇଁ ଜାନେ ବୋଲିଛେ ଗନ୍ତ ଘଟଣା ହେଇଛେ ବୋଇଲେ ଟୁକିଲକେ ଦଣ୍ଡ ଦିଆଯାଉ।
କେବର କଥା ଏଇଟା?
ଏଟା ଆଜ କେତେ ଦିନ ହେଇଗଲାନେ? ଆଜ କେତେ ତାରିଖରେ ଯଶ କେତେ ଦିନ ବୋଇଲେ ସେ ପରି ଆଜ ନାମ ପାନ ବୁଇଲେ ଆର୍ କାଲକର କଥା ଏଇଟା ହେନ୍ତା ହେଇଛେ।
ଏ ପିଲା ବିହା ହେଇଥିଲା ନା?
ବିହା ନାଇଁ ହେବା ଆଜ୍ଞା, ଟୁକିଲକେ ଭଲ ପାଉଥିଲା, ଭଲ ପାଉଥିଲା ବୋଲି କରି ତ ଫୋନ କରିଦେଲା ଟୁକିଲ।
ଗୋଟେ ଜାତିର ଲୋକ?
ହଁ, ଚଲବାଟା ନେ ହଏ ବନ୍ଧୁ ନେ, ହେଟା ଚଲବାଟା ନେ, ସେଟା ବି କନ୍ ଟୁକେଲ, ସେଟା ବି କନ୍ ପିଲା ହେଲା। ସେଟା ସେ ତାକର ଗାଁ ପାଖ ଟୁକେଲ ବୋଇଲେ ବାଇ ଭେନି ଘରକେ ଗାଁ ହେଇଥିଲା କି ନାଇଁ ଟୁକେଲ ବୋଇଲେ ମୁଇଁ ଏଇଛେ ଆସ ବୋଲିଥିବା ତ ଗାଁର ଲୋକ ଟିକେ ବୁଝବାର ଅଛି, ସେ ଟୁକିଲ ଡକାଲାକେ ବି ଏଇଥିବେ ବୋଲି କରି ଟିକେ ତୁମର ଭଞ୍ଜାକେ ଯେନ୍ ବି ତ ରକ୍ଷା କରି ପାରିଥିତେ, ଏ ନାଇଁ ପିଟ କି ନାଇଁ ପିଟ, ତାର ଲୋକ ବାକ୍କେ ଡାକୁ, ଥାନା ପୁଲିସ କରିଦୁ ଆର୍ କେନ୍ତା ଅଛି କେନ୍ତା ନାଇଁ ଆରୁ କହିମୁ, ତାର ଲୋକ ବାକ୍କେ ଡାକୁ ବୋଲିକରି କହିଥିତେ କି ନାଇଁ କହ ତ? ଟୁକିଲର ନେ ଭୁଲ ଅଛି, ତାର ଭାଇ ଭେନି ନେ ଭୁଲ ଅଛି।
ଠିକ ଅଛି, ଠିକ ଅଛି।
ମୋର କାମ ଏକ୍ସ ସରପଞ୍ଚ କାନଫୋଡ଼ା ସାର୍, ମୋର୍ ନାଁ ପଞ୍ଚାନନ୍ଦ ଦାସ ସାର୍। ଯେନ୍ ପିଲାଟା ମରିଯାଇଛେ ସେ ମୋର୍ ଗାଁର ପିଲା ସାର୍। ଆଉ କାଲି ପିଲା ଶୁକ୍ରବାର ରାତି ଆଜ୍ଞା ଗାଁକେ ପହରି ଦେଖି ଆଇଥିଲା ସାର୍। ଗୋଟେ ଝିଅ ତାକେ ଧରି ଆଣିଲା ସାର୍, ଚାଲ ମୋ ଘରକେ ବୁଲି ଯାଉ ବୋଲିକରି। ଆଉ ତାରପରେ ମୁଁ ଶୁଣିବା ପାଉଛେ ତାର ସାଙ୍ଗ କହୁଥିଲା ଯେ 15-20 ମିନିଟ୍ ପରେ 30-40ଟା ପିଲା ପୁରା ଗେଡ଼ା ଧରିକି ପିଲାକେ ନଡ଼ିଦେଲେ ସାର୍। ଆର୍ ତାକେ ପିଟାପିଟି କଲେ ଆର୍ ସେ ପିଲାକେ ତାର ମୋବାଇଲକେ ଆର୍ ଚପଲକେ ଦେଇଦେଲେ ତାର ସାଙ୍ଗକେ, ତୁ ଧରିକରି ଯା ବୋଇଲେ ଆଜ୍ଞା। ଆର୍ ପିଲା କେନା ହେଲା ଫେରାର ହେଇଗଲା ବୋଇଲେ ସାର୍। ଫେରାର ବୋଇଲେ ଆର୍ ସେ ଟାଇମ୍ରେ ମାନେ ମାରିକରି ଆଜ୍ଞା ଗାଁ ଝିରା ଲୋକ ତାକେ ପକେଇ ଦେଇଛନ୍ ସାର୍। ମୁଇଁ ଯାହା ଗେସ୍ କରୁଛେଁ। ମୁଇଁ କାଲି ସକାଳେ ଦୁଇ ଆମେ ଗୋଟେ ଦିନ ସବୁ ପରିବାର ଲୋକ ସବୁ ଖୋଜିଲୁ ସାର୍। କାଲି ଆସିକରି ନର୍ଲା ଥାନାରେ ସକାଳେ ଏଫଆଇଆର୍ ଦେଲୁ। ଆମକେ ତାଣ୍ଡି ଆଜ୍ଞା ସେଠି ଆଜ୍ଞା ବହୁତ ହେଲ୍ପ କଲେ। ଇନୁ ତିନି ଚାରିଟା ପିଲା କାଲି ଦିନ 12 ବଜାରେ ଉଠାଗଲା ସାର୍। ସେମାନକେ ପଚରାଲା, ସେମାନେ ବୋଲେ ଆମେ କିଛି ନାଇଁ ଜାଣୁ ବୋଇଲେ ସାର୍। ଆମେ ସିଓର ଯେ ଆଜ୍ଞା ଏମାନେ ମାରି ଦେଇଛନ୍ ବୋଲିକରି ଆଜ୍ଞା। ପିଲା ତ ଆମର ମରିଯାଇଛି ଆଜ୍ଞା। ଆମକେ ଉଚିତ ନ୍ୟାୟ ଦରକାର। ଯେନ୍ ଯେନ୍ ମାନେ ଏଇ ପିଲାକେ ମାରିଛନ୍ ସମସ୍ତେ ଯଦି ଜେଲ୍ ନାଇଁ ଯିବେ ସାର୍, ତାର ଲାଗି ଲାଷ୍ଟକେ ଆମେ ବାହାରମୁ ସାର୍। ଆମେ ତାପରେ ନ୍ୟାୟ କରମୁ ସାର୍। ଇମନକେ ଯଦି ଉଚିତ ଇମନକେ ଯଦି ଫାଶୀ, ଆକ୍ଚୁଆଲି ଫାଶୀ ଦେବାର ଦରକାର ଆଜ୍ଞା। ଥରେ ଦୁଇଥର ଯଦି ଫାଶୀ ହେଇଯିବା ଏଇ ଜିନିଷ ମାନକେ ବୋଲେ ସାର୍, ଆଗାମୀ ଦିନ ଆଉ ମର୍ଡର ନାଇଁ ହେତା। ଏଇ 2 ମାସ 3 ମାସରେ ବେଲ୍ ମିଳି ଯାଉଛେ ବୋଲିକରି ଆଜି ଜିନିଷ ମାନେ ହଉଛେ ସାର୍। ଇ ଆମେ ଚାହୁଁଛୁ କଠୋର ଦଣ୍ଡ ଦିଆଯାଉ ମାନକେ, ପୁରା ଆଜୀବନ କାରାଦଣ୍ଡ, 20 ବର୍ଷ ଲେଖା ସଜା ଭୋଗନ ଯେନ୍ 30-40ଟା ପିଲା ଇନଭଲ୍ଭ ଅଛନ୍। ଆଉ ଯଦି ୟାର ଯଦି ନାଇଁ ହେଲା ସାର୍, ଆମେ ରାଜ ରାସ୍ତାକେ ଓହ୍ଲେଇମୁ, ୟାର ପ୍ରତିବାଦ କରମୁ। ଆଉ ଏଇ ଗାଁର ହରେକ ଲୋକ ଭବାନୀପାଟଣା ନାଇଁ ଯାଇପାରମୁ। ଆଜି ତାଙ୍କର ଗାଁରେ ୱାର୍ଡ଼ ଦେଇ କରି ଯାଉଛେ, ଭବାନୀପାଟଣା ନାଇଁ ଯାଇପାରମୁ ଯଦି ଆମକେ ନ୍ୟାୟ ନାଇଁ ମିଳିଲା ବୋଲେ ସାର୍। ନମସ୍କାର ଆଜ୍ଞା।